ଲଗେଜ ବ୍ୟାଗରେ 150, ପଲିଥିନ୍ ପୁଡ଼ିଆରେ ଥିଲା 150 କିଲୋ ଗୋମାଂସ। ଉତ୍ତ୍ୟକ୍ତ ଲୋକେ ଗୋମାଂସ ଚାଲାଣକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗିଦେଲେ। 2 କିଲୋମିଟର ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ନିର୍ମଳ ଝରଠାରେ ଅବକାରୀ ବିଭାଗ ମଦ ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ୍ ଧରି ଆସିକା ଅଭିମୁଖେ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ପେଟ୍ରୋଲ ପମ୍ପ ନିକଟରେ ଅଟକାଇଥିଲେ। ବ୍ୟାଗ୍ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳା ପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀକୁ ଖଲିକୋଟ ବସ୍ଷ୍ଟାଣ୍ଡକୁ ଆଣିଥିଲେ। ସେଠାରେ ଶହ ଶହ ଲୋକ ଜମା ହେବା ସହିତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଗୋମାଂସ ଚାଲାଣକାରୀ ଜଣକ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଆକ୍ରମ ଖାନ ବୋଲି ଜଣାପଡ଼ିଛି। ତେବେ ଆକ୍ରମ ଖାନ ବିଭିନ୍ନ ହୋଟେଲକୁ ଗୋମାଂସ ବିକ୍ରି କରିବା ସହ ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଏ ବୋଲି ସ୍ୱୀକାର କରିଛି।
ଆକ୍ରମ ଖାଁ। ଆକ୍ରମ ଖାଁ।
କୋଉଠି ଘର?
ଜଟଣୀ, ଗୋରୁ ମାଂସ।
କୋଉଠି ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜାବଜାର।
କୋଉଠି କୋଉଠି ନଉଥିଲ?
ମାଂସ ବ୍ରହ୍ମପୁରରେ ଖୋଡ଼ାସିଙ୍ଗି ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
45-45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇ।
ଏଠି କେତେ ବିକୁଥାନ୍ତ?
120।
ତମେ ହିନ୍ଦୁଟି?
ମୁସଲିମ।
ତ କଣ ପାଇଁ ଗୋରୁ ମାଂସ ବିକୁଛ ଏଠି?
ପଳେଇ ଆସିଲୁ, ଅସୁବିଧା ଥିଲା, ପଳେଇ ଆସିଲୁ।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦଉଛି ଖୋଡ଼ାସିଙ୍ଗିରେ।
ମ୍ୟାଡ଼ାମ ନାଁ କଣ?
ନାଁ ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ।
ଆଉ କଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢ଼ୁଛନ୍ତି।
ଗରିବ ପିଲାଙ୍କୁ ଗୋ ମାଂସ ଦଉଛନ୍ତି ପାଠ ପଢିବା ରଖିକି?
କହିପାରିବିନି।
ତମେ କଣ ଜାଣିନ? କେତେ ଥର ଦେଲଣି ତାଙ୍କୁ ଗୋ ମାଂସ ଏମିତି?
ଥରେ ଦେଇଥିଲି, ଏଥର।
ବସ୍ଷ୍ଟାଣ୍ଡରୁ ତାକୁ ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଥିଲେ ଲୋକେ। ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଏହି ଆକ୍ରମ ଖାନକୁ ପଚରାଉଚରା କରି ସେ ଯେଉଁ ମନୁ ଖାନ ଠାରୁ ଗୋମାଂସ ଆଣୁଛି ତାକୁ ଧରିବା ସହ ସେ କାହାକୁ ଗୋମାଂସ ଯୋଗାଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ ଧରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଖଲିକୋଟ ବଜରଙ୍ଗ ଦଳର ସଂଯୋଜକ ତଥା ଆଇନଜୀବୀ ସନ୍ତୋଷ କୁମାର ମିଶ୍ର ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ର ଦାବି କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ମିଶ୍ର, ଖଲିକୋଟ ବଜରଙ୍ଗ ଦଳ ସଂଯୋଜକ, ସଦା ଯଥା ଗୋଟେ ବରିଷ୍ଠ ଆଇନଜୀବୀ ଖଲିକୋଟ। ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହେବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖିକି, ତା ଡିକିରେ ରଖିକି, କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲିକୋଟ ଏକ୍ସାଇଜ୍ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ୍, ଯେଉଁ ID liquor check କରୁଥିଲେ, ଡାଉଟ୍ରେ ଆକୁ କାଳେ ନେଉଥିବ ବୋଲି ମଧ୍ୟ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ କିଏ ଫୋନ୍ କରୁଛି ଯେ ଗୋଶ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ, ଓଡ଼ିଆରେ କହିଲୁ କି ହଉ, ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ ଇଏ ଅନବରତ ଏ ବେପାର କରୁଛି। ଏଇ ଗୋରୁ କେଉଁଠୁ, ଗୋମାତାଙ୍କୁ କେଉଁଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କେଉଁଠି କେଉଁଠି ସପ୍ଲାଏ କରୁଛି, ଏ ମାଂସ ସବୁ କେଉଁ କେଉଁ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ବିଶେଷ କରି ଗଞ୍ଜାମ ଏସ୍ପିଙ୍କୁ ଅନୁରୋଧ କରୁଛି, ଯଦି ଏ ଦିଗରେ ତଦନ୍ତରେ ଶୀତଳତା ଦେଖାଯିବ, ଆ ପଛରେ ଥିବା ବା ଆକୁ କର୍ମରେ ଲଗେଇଥିବା ଯେଉଁମାନେ, ଯେଉଁ ମୁଖ୍ୟ ମୁଖ୍ୟ ହସ୍ତି ଅଛନ୍ତି, ଯେଉଁ ଗୋ ମାଫିଆ ଅଛନ୍ତି, ଯେଉଁମାନେ ଗୋରୁ କାଟୁଛନ୍ତି, ଗୋରୁ ସପ୍ଲାଏ କରୁଛନ୍ତି, କୋଟି କୋଟି ଟଙ୍କା ପାଉଛନ୍ତି ଏ ବେପାରରେ, ସେମାନଙ୍କୁ ଯଦି ଏଇ କେସ୍ରେ ଇନଭଲ୍ଭ ନ କରିକି ଆରେଷ୍ଟ ନ କରାଯିବ, ତେବେ ଆମେ ଖଲିକୋଟବାସୀ ତଥା ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଅମରଣ ଅନଶନ କରିବୁ, ରାଜରାସ୍ତା ବନ୍ଦ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ବଜରଙ୍ଗ ଦଳର ମୁଁ ସଂଯୋଜକ। ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଗେ ପାର୍ସଲ କରୁଛନ୍ତି। ଏବେ ସେ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମ ରାଜ୍ୟ ଓଡ଼ିଶା ହେବ, କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ।
ବର୍ତ୍ତମାନ ଗୋସମ୍ପଦ ସମ୍ପୂର୍ଣ୍ଣ ବିପଦରେ ଥିବାବେଳେ ତଦନ୍ତରେ ତିଳେମାତ୍ର ଶିଥିଳତା ଦେଖାଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏ ଘଟଣାକୁ ନେଇ ଖଲିକୋଟରେ ଚାପା ଉତ୍ତେଜନା ଲାଗି ରହିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.